ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ। ଗୁରୁବାର, ମୋର ସବୁ କାମ ସରିଲାଣି। ଗାଧେଇକି ଏବେ ପଳେଇ ଆସିଛି। ଆଉ ଠାକୁର ପୂଜା ବି ଏବେ ଏପର୍ଯ୍ୟନ୍ତ କରିନି। ଆଗେ ଭାବିଲି ଯାଉଛି ଲୁଗାପଟା ଗୁଡ଼ା ସବୁ ଶୁଖେଇଦେବି, କାରଣ ଏବେ ଜୋର ଖରା ହେଇଛି। 10ଟା 10:30 ହେଲା ବେଳକୁ ବର୍ଷା ପଳେଇ ଆସୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଏବେ ଏପର୍ଯ୍ୟନ୍ତ କିଛି ଖାଇବା ତିଆରି କରିନି। ଆଉ ମୁଁ କ'ଣ ଖାଇବା ଆଜି ଜଳଖିଆ ତିଆରି କରିବି, ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ଲୁଗା ଶୁଖେଇ ସାରିଲା ପରେ ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ କ'ଣ ଜଳଖିଆ ତିଆରି କରିବି ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍। ଦେଖନ୍ତୁ, ମୁଁ ଏଠି 2ଟା 3ଟା ଆଳୁ ସିଝେଇକି ନେଇଯାଇଛି। ସେଥିରେ ଟିକେ ଲୁଣ ପକାଇ ଚକୁଡ଼ି ଦେବି। ତାପରେ ଏଠି ମୁଁ କଞ୍ଚା ଲଙ୍କା 2ଟା ନେଇଯାଇଛି, ପିଆଜ ନେଇଯାଇଛି ଆଉ ଧଣିଆ ପତ୍ର ବି ନେଇଛି। ଇଏ ହାଇବ୍ରିଡ଼ ଧଣିଆ ପତ୍ର, ଆମର ଦେଶୀ ଧଣିଆ ପତ୍ର ନଥିଲା, ସେଥିପାଇଁ ମୁଁ ହାଇବ୍ରିଡ଼ ଧଣିଆ ପତ୍ର ନେଇକି ତାକୁ ଏମିତି ଗୋଳେଇ ଗାଳେଇକି ଭଲସେ ମିଶାଇ ଦେବି। ତାପରେ ମୁଁ ଏଠି ଗୋଟେ କପ୍ ବେସନ ନେଇଯାଇଛି, କାରଣ ମୋର ଏଠି 3ଟା ରୁଟି ଥିଲା, ମୁଁ ସେଥିପାଇଁ ଗୋଟେ କପ୍ ବେସନ, ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ, କରି ମସଲା, ଲୁଣ ଆଉ ଟିକେ ହଳଦୀ ଦେଇଦେଇଛି। ତାକୁ ଏମିତି ଟିକେ ପତଳା କରିକି ଗୋଳେଇଛି। ତାପରେ ମୁଁ ଏ ରୁଟିକି ଏମିତି ତିନି କଣିଆ କରିକି ଛୋଟ ଛୋଟ ପିସ୍ କରିଦେଇଛି। ଆପଣ ଚାହିଁଲେ ବି ଯେମିତି ପିସ୍ କରିପାରିବେ। ତାପରେ ମୁଁ ଏଠି ଆଳୁ ଦେଇଦେବି, ଭଲ ଭାବରେ ଦେଇଦେଇକି ତାପରେ ରୁଟି ଆଉ ଗୋଟେ ଦେଇକି ଚାପିଦେବି। ଚାପି ସାରିଲା ପରେ ତାକୁ ବେସନରେ ବୁଡ଼େଇକି ତାୱାରେ ଗୋଟେ ଚାମଚ ତେଲ ଦେଇଦେଇଛି। ତାୱାଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ତାୱା ଗରମ ହେଇଗଲେ ମୁଁ ଏଠି ଏମିତି ବେସନରେ ବୁଡ଼େଇକି ତାକୁ ଦେଇଦେବି। ତାପରେ ମୁଁ ଏଠି ଟମାଟର କାଟିକି ରଖିଥିଲି, ଟିକେ ଭଲ ଦେଖା ହେବା ପାଇଁ ଟମାଟର ଆଉ ପିଆଜ ଏମିତି ସଜେଇଦେବି। ଆପଣ ଚାହିଁଲେ ବି ଧନିଆ ପତ୍ର ଦେଇପାରନ୍ତି, କଞ୍ଚା ଲଙ୍କା ଦେଇପାରନ୍ତି, ଆପଣଙ୍କ ହିସାବରେ ଆପଣ କରିପାରିବେ। ମୁଁ ଏଠି ପିଲାମାନଙ୍କ ପାଇଁ ବନଉଛି, ସେଥିପାଇଁ କଞ୍ଚା ଲଙ୍କା ଦେଇନି, ଖାଲି ଟମାଟର ପିଆଜ ଦେଇଦେଇଛି। ତାକୁ ଏମିତି ନଉଟେଇ ଦେବେ, ଟିକେ ଖଡ଼ିକାରେ ଚାପି ଚାପିକି ସେକିବେ। ଚାପି ଚାପିକି ସେକିଲେ ବେସନ ଯଦି ଭିତରେ ରହିଯାଇଥିବ, ସେ ପଦାକୁ ବାହାରି ଆସିବ, ଭଲ ଭାବରେ ବି ଆମର ସେକି ହେଇଯିବ ରୁଟିଟା। ଦେଖନ୍ତୁ, ମୋର ଆଉ ଗୋଟେ ସାଇଡ଼୍ ନଉଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋର ଭଲ ଭାବରେ ସେକି ହେଇଗଲାଣି। ମୁଁ ନୂଆ କରି ଭିଡ଼ିଓ ବନାଉଛି। ଯଦି ମୋ ଭିଡ଼ିଓଟା କିଛି ଭୁଲ ଥାଏ, ତାହେଲେ ମୋତେ କମେଣ୍ଟ କରିକି ମୋ ଭୁଲଟାକୁ ଜଣେଇଲେ ମୁଁ ମୋ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବି। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଟମାଟର ସକ୍ସ ଦେଇଦେବି। ଟମାଟର ସକ୍ସ ଦେଲେ ଟିକେ ଟେଷ୍ଟଟା ଭଲ ଆସିବ। ତାପରେ ମୁଁ ଏଠି ଟିକେ କଟା ହେଇଥିବା ପିଆଜ ଆଉ ଟମାଟର ଏଠି ଦେଇଦେବି। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ବି ଦେଇପାରିବେ। ଯେହେତୁ ମୁଁ ପିଲାମାନଙ୍କ ପାଇଁ ତିଆରି କରୁଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଲିନି। ଦେଖନ୍ତୁ, ମୋର ଏଠି କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଜଳଖିଆ ସମସ୍ତଙ୍କୁ ଦେଇଦେଇଛି, ସମସ୍ତେ ଖାଉଛନ୍ତି।
ସମସ୍ତେ ବି କହିଲେ ଭଲ ଲାଗୁଛି ବୋଲି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ଏଇଠି ଭିଡ଼ିଓଟି ଶେଷ କରୁଛି। ନମସ୍କାର, ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଭଲ ଲାଗିଲେ
ମୋ ଭିଡ଼ିଓ ଭଲ ଲାଗିଲେ
ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ,
ଲାଇକ୍ କରିବେ, କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।